ଖରାପକୁ ଭଲରେ ବି ଖରାପ ଦେଖାଯାଏ, ଭଲକୁ ବି ଖରାପରେ ଭଲ ଦେଖାଯାଏ। ସବୁ ଦେଖିବାର ଭାବନାର ଖେଳ ଅଟେ। ଯିଏ ଯେପରି ତାକୁ ସେପରି ଦେଖାଯାଏ। ସୃଷ୍ଟି କେତେ ବି ବଦଳିଯାଉ, ଆମେ ସୁଖୀ ହୋଇପାରିବା ନାହିଁ, କିନ୍ତୁ ଦୃଷ୍ଟି ଅଳ୍ପ ବି ବଦଳିଯାଉ ତ ଆମେ ସୁଖୀ ହୋଇପାରିବା। ଏପରି କୁହ କି ସମସ୍ତେ ଶୁଣିବାକୁ ଚାହାନ୍ତୁ, ଏପରି ଶୁଣ କି ସମସ୍ତେ କହିବାକୁ ଚାହାନ୍ତୁ। କାହାକୁ ବି ପରଖିବା ବଦଳରେ ବୁଝିବାକୁ ଚେଷ୍ଟା କର। ଯଦି ଶିଖିବାର ଅଛି ତ କଲମ ଠାରୁ ଶିଖ। ଯେବେ ବି ଚାଲିଥାଏ, ମୁଣ୍ଡ ନୁଆଇଁ କରି ଚାଲିଥାଏ। ଏପରି କମାଅ ନାହିଁ କି ପାପ ହୋଇଯାଉ, ଏପରି ଖର୍ଚ୍ଚ କର ନାହିଁ କି ଋଣ ହୋଇଯାଉ, ଏପରି ଚାଲ ନାହିଁ କି ବିଳମ୍ବ ହୋଇଯାଉ, ଏପରି ଭାବ ନାହିଁ କି ଚିନ୍ତା ହୋଇଯାଉ। ଜଣେ ନାସ୍ତିକ ଜଣେ ଆସ୍ତିକକୁ କହିଲା, ତୋତେ ଭଗବାନଙ୍କ ଠାରେ ବହୁତ ଭରସା ଅଛି ନା? ଯା, ଗୋଟିଏ ପାହାଡ଼ରୁ ତଳକୁ ଡେଇଁ ପଡ଼, ଦେଖିବା ତୋର ଭଗବାନ ତୋତେ ବଞ୍ଚାଉଅଛି ନା ନାହିଁ। ଆସ୍ତିକ ବହୁତ ସୁନ୍ଦର ଉତ୍ତର ଦେଲା, ଏହା ମୋର ଭଗବାନଙ୍କର କାମ ଅଟେ କି ସେ ମୋତେ ରକ୍ଷା କରନ୍ତୁ, କିନ୍ତୁ ଏହା ମୋର କାମ ନୁହେଁ କି ମୁଁ ତାଙ୍କୁ ରକ୍ଷା କରେ। ଗୋଟିଏ ଥର ଜଣେ ବ୍ୟକ୍ତି ଜଣେ ସନ୍ଥକୁ ପଚାରିଲା, ଆମେ ଭଗବାନଙ୍କ ଆଗରେ ମୁଣ୍ଡ କାହିଁକି ନୁଆଇଥାନ୍ତି? ତ ସନ୍ଥ ବହୁତ ସୁନ୍ଦର ଉତ୍ତର ଦେଲେ, ଆମର ଚିନ୍ତା ଆମ ମୁଣ୍ଡରେ ରହିଥାଏ ଓ ଯେବେ ଆମେ ଭଗବାନଙ୍କ ଆଗରେ ମୁଣ୍ଡ ନୁଆଇଁ କରି ପ୍ରଣାମ କରିଥାନ୍ତି, ସେ ସବୁ ଚିନ୍ତା ଆମ ମୁଣ୍ଡରୁ ଭଗବାନଙ୍କ ଚରଣକୁ ଚାଲି ଯାଇଥାଏ। ଆମେ ଚିନ୍ତାର ବୋଝରୁ ମୁକ୍ତ ହୋଇଯାଇଥାଉ। ଚେଷ୍ଟା କରିବାରେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଚେଷ୍ଟା ନାହିଁ ତ ପ୍ରତିଷ୍ଠା ନାହିଁ ଓ ବିରୋଧ ନାହିଁ ତ ପ୍ରଗତି ନାହିଁ। ଏ କଥା ସବୁବେଳେ ମନେ ରଖନ୍ତୁ। ଜୀବନ ବନ୍ଧୁ ସହିତ ମପା ଯାଇଥାଏ, ତର୍କ ଶତ୍ରୁଙ୍କ ସହିତ ମପା ଯାଇଥାଏ। ଖୁସି ତ ଅଳ୍ପ ସମୟ ପାଇଁ ସାଥୀ ଦେଇଥାଏ, କିନ୍ତୁ ଧୈର୍ଯ୍ୟ ସବୁବେଳେ ଖୁସି ଦେଇଥାଏ। ଆତ୍ମା, ପରମାତ୍ମା ଓ ମହାତ୍ମା, ଏହି ତିନୋଟି ଶବ୍ଦ ମା ବିନା ଅଧୁରା ଅଟେ। ପ୍ରତ୍ୟେକ ନାରୀର ସମ୍ମାନ କର, ଏଥିପାଇଁ ନୁହେଁ କି ସେ ଜଣେ ନାରୀ ଅଟେ, ପରନ୍ତୁ ଏହା ପ୍ରମାଣ କରିବା ପାଇଁ କି ଆପଣଙ୍କର ଯତ୍ନ ଜଣେ ଭଲ ମା ହିଁ କରିଅଛି। ଇଏ ଜୀବନ ଅଟେ ବନ୍ଧୁ, କ୍ଷଣ କ୍ଷଣରେ ସରିବ। ପାଇବାକୁ କିଛି ନୁହେଁ, ନେବା ପାଇଁ କିଛି ନୁହେଁ। ତଥାପି କାହିଁକି ଚିନ୍ତା କରିଥାଅ? ଏଥିରେ କେବଳ ଜୀବନର ବହୁତ ଭଲ ମୁହୂର୍ତ୍ତ ସରିଯାଏ। ହେ ବନ୍ଧୁ, ଏ ଜୀବନ କ୍ଷଣ କ୍ଷଣରେ ସରିଯାଏ। ଏ ଜୀବନ ବଇଁଶୀ ପରି ହୋଇଥାଏ, ଯେଉଁଠି ବାଧା ରୂପୀ କେତେ ଛିଦ୍ର ହେଉନା କାହିଁକି, ଯାହାକୁ ବଜାଇବା ଆସିଗଲା, ବୁଝନ୍ତୁ ତାକୁ ବଞ୍ଚିବା ଆସିଗଲା। ଜୟ ଜଗନ୍ନାଥ।